ଦର୍ଶକ ବନ୍ଧୁ, ଏ ନିଆଁ ଯାହା ମରିଚିକୋଟ ଛକରେ ଗତକାଲି ରାତି 8ଟାରୁ ଲାଗିଛି, ପୁରୀରେ ପ୍ରଥମ ମହଲାକୁ ବର୍ତ୍ତମାନ ନିଆଁ ବ୍ୟାପିଛି। ଆପଣ ଜାଣିଛନ୍ତି, ମରିଚିକୋଟ କମ୍ପ୍ଲେକ୍ସରେ ତଳେ ରହିଥିଲା ସମ୍ରାଟ ଫ୍ୟାସନ୍, ଉପରେ ରହିଛି ସମ୍ରାଟ ହୋଟେଲ, ମଝିରେ ଗୋଟିଏ ବ୍ୟାଙ୍କ ରହିଛି ଏବଂ ତା ସହିତ ମଝିରେ ଆପଣଙ୍କର କିଛି ଲୁଗା ଦୋକାନ ମଧ୍ୟ ରହିଛି। ତଳେ 45, 40ରୁ 45ଟି ଦୋକାନ ରହିଛି। ଗତକାଲି ସର୍ଟ ସର୍କିଟ୍ରୁ ରାତି 7:30 8ଟା ସମୟରେ ନିଆଁ ଲାଗିଥିଲା। 12 ଘଣ୍ଟାରୁ ଅଧିକ ସମୟ ହେବ। ଏ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି, ପୁରା ଅଞ୍ଚଳ କେବଳ ଧୂଆଁମୟ ହୋଇନି, ସମ୍ପୂର୍ଣ୍ଣ ବିଲ୍ଡିଂଟି ଆଉ ଦୃଶ୍ୟମାନ ହେଉନାହିଁ। ଏତେ ମାତ୍ରାରେ ସେଠି ନିଆଁର ପ୍ରକୋପ ରହିଛି ଏବଂ ଧୂଆଁ ବାହାରକୁ ବାହାରୁଛି ଯେ ସମ୍ପୂର୍ଣ୍ଣ ବିଲ୍ଡିଂଟି ପୁରାପୁରି ଭାବରେ ଧୂଆଁରେ ପୋତି ହେଲା ଭଳି ଲାଗୁଛି। ବାହାରେ ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, ଅଗ୍ନିଶମ ବାହିନୀ 150ରୁ ଅଧିକ କର୍ମଚାରୀ ଅଗ୍ନିଶମ ବାହିନୀରେ ଅଛନ୍ତି ଏବଂ 5ଟି ଦମକଳ ଗାଡ଼ି ସେଠି ନିୟୋଜିତ ହୋଇଛି। ପୁରୀ ଏସ୍ପି କନୱର ବିଶାଲ ସିଂ ସେ ମଧ୍ୟ ସେଠି ପହଞ୍ଚନ୍ତି ଘଟଣାସ୍ଥଳରେ ଏବଂ ବର୍ତ୍ତମାନ କିଭଳି ନିଆଁକୁ ଆୟତ୍ତ କରାଯିବ, ସୁନୀଲ ଆମ ସହିତ ଅଛନ୍ତି। ସୁନୀଲ, ସ୍ଥାନୀୟ ଜିଲ୍ଲା ପ୍ରଶାସନର, ଓଡ୍ରାଫ୍ର, ଅଗ୍ନିଶମ ବିଭାଗର ଏମାନଙ୍କର କିଛି ସ୍ପେସିଫିକ୍ ପ୍ଲାନ୍ ଅଛି କି କେମିତି ସେମାନେ ନିଆଁକୁ ଆୟତ୍ତ କରିବେ? କାରଣ ଏ ନିଆଁ ଅଣାୟତ୍ତ ହେଉଛି ଏବଂ ତାର ଯେଉଁ ଶିଖା ଆମେ ଦେଖୁଛି ଅତି ଭୟାନକ ଭାବରେ ଆଗକୁ ବଢ଼ୁଛି।
ଦେଖନ୍ତୁ ଅବିନାଶ, ସିଧାସଳଖ ମୁଁ କହି ରଖିବାକୁ ଚାହେଁ, ବର୍ତ୍ତମାନ ଯୋଉ ବିଲ୍ଡିଂ ଆପଣ ଦେଖୁଛନ୍ତି ସେ ବିଲ୍ଡିଂ ର ଗୋଟିଏ ମାତ୍ର ଏଣ୍ଟ୍ରି ପଏଣ୍ଟ ରହିଛି ଏବଂ ପଛପଟେ କୌଣସି ଏକ୍ଜିଟ୍ ପଏଣ୍ଟ ନାହିଁ ଏବଂ ଦୁଇ ପଟ ସାଇଡରେ ବିଲ୍ଡିଂ ରହିଛି। ତେଣୁକରି ଧୂଆଁ ଏବଂ ଯୋଉ ନିଆଁ ରହିଛି ତାକୁ ଲିଭେଇବା ପାଇଁ କୌଣସି ଷ୍ଟ୍ରାଟେଜିକ ପ୍ଲାନ୍ କରିହେଉନାହିଁ। କେବଳ ସାମ୍ନା ପଟୁ ହିଁ ଅଗ୍ନିଶମ ବିଭାଗ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଉଛି। ତେଣୁକରି ଯେଉଁଭଳି ଭାବରେ ଏଠି ଧୂଆଁମୟ ପରିବେଶ ହେଲାଣି, ଏଠି ଠିଆ
ସୁନୀଲ, ଆପଣ ଦୂରରେ ରୁହନ୍ତୁ, ଆପଣ ସୁରକ୍ଷିତ ରୁହନ୍ତୁ ଏବଂ ମୁଁ ଦେଖୁଛି ଆପଣ ବୋଧହୁଏ ଅତି ପାଖକୁ ପଳେଇଛନ୍ତି। ଆପଣ ସାବଧାନତାର ସହିତ ରିପୋର୍ଟିଂ କରନ୍ତୁ ସୁନୀଲ।
ନିଶ୍ଚିତ ପକ୍ଷେ ଅବିନାଶ, ତେବେ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ଭୟଙ୍କର ପରିବେଶ ସୃଷ୍ଟି ହେଲାଣି ଅଞ୍ଚଳରେ ଏବଂ ଦରକାର ପଡ଼ିଲେ ବିଲ୍ଡିଂ ମଧ୍ୟ କୋଲାପ୍ସ କରିପାରେ, କାରଣ ଯେହେତୁ 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ନିଆଁ ଲାଗିଲାଣି ଏବଂ ଏହା ଅଣାୟତ୍ତ କରିସାରିଲାଣି, ଆୟତ୍ତକୁ ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁକରି ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଲ୍ଡିଂକୁ ମଧ୍ୟ ସେମାନେ ଡିମୋଲିଶ କରିବା ପାଇଁ ବୋଧେ ପ୍ଲାନ୍ କରିପାରନ୍ତି ପ୍ରଶାସନ ପକ୍ଷରୁ, ନଚେତ ନିଆଁ ଆୟତ୍ତକୁ ଆସିପାରିବ ନାହିଁ। କାରଣ ଆମେ ଯଦି କହିବା, ପ୍ରଥମ ମହଲାକୁ ଏବେ ନିଆଁ ବ୍ୟାପିଲାଣି ଏବଂ ପ୍ରଥମ ମହଲାରେ ଯୋଉ ଡ୍ରେସ୍ ଗୋଦାମ ରହିଥିଲା ଏବଂ ଡ୍ରେସ୍ ଦୋକାନ ରହିଥିଲା ଏବଂ ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ରହିଥିଲା, ସେ ସ୍ଥାନରେ ନିଆଁ ଲାଗିସାରିଛି ଏବଂ ସେଗୁଡ଼ିକ ଏବଂ ଯେହେତୁ କାନ୍ଥ ଗୁଡ଼ିକ ପୁଟିରେ କରାଯାଇଥିଲା ଏବଂ ଡବଲ କୋଟିଂ ପ୍ରାଇମର ରହିଥିଲା, ତେଣୁକରି ନିଆଁର ମାତ୍ରା ମଧ୍ୟ ବୃଦ୍ଧି ପାଉଛି। ତେଣୁକରି ତାକୁ ଅଗ୍ନିଶମ ବିଭାଗ ପକ୍ଷରୁ ତାର ବ୍ୟବସ୍ଥା କରାଯାଉଛି ଏବଂ ପାଣି ସିଞ୍ଚନ କରାଯାଉଛି। ସାମାନ୍ୟ ଆୟତ୍ତକୁ ଆସିଲେ ହିଁ କିଛି ପ୍ଲାନ୍ ସେମାନେ ପରିବର୍ତ୍ତନ ଆଣିପାରନ୍ତି। ଏବଂ ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ନରେନ୍ଦ୍ର ରହିଛି ଏବଂ ଜଗନ୍ନାଥ ବଲ୍ଲଭ ପୋଖରୀ ରହିଛି, ସେଠାରୁ ହିଁ ପାଣି ଅଣାଯାଇ ସିଞ୍ଚନ କରାଯାଉଛି ଏବଂ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନେ ଅକ୍ଳାନ୍ତ ପରିଶ୍ରମ ତାଙ୍କର ଜାରି ରଖିଛନ୍ତି ଏବଂ ଅକ୍ସିଜେନ ମାସ୍କ ପିନ୍ଧି 4ଟି ଟିମ୍ ଭିତରକୁ ମଧ୍ୟ ଯିବାକୁ ଚେଷ୍ଟା କରିଛନ୍ତି ଏବଂ ଭିତରେ ମଧ୍ୟ ସେମାନେ ଯାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯୋଉ ଓଡ୍ରାଫ ଟିମ୍ କଟର ମେସିନ ସାହାଯ୍ୟରେ ଆସିଲେ ତାହାକୁ ଟିକେ ବନ୍ଦ ରଖାଯାଇଛି, କାରଣ ଯେହେତୁ ଧୂଆଁର ପରିମାଣ ଅଧିକ ରହିଛି, ତେଣୁକରି ଏହା ଅସମ୍ଭବ ହୋଇପଡ଼ିଛି। ତେଣୁକରି କିଛି ସମୟ ପରେ ସେମାନଙ୍କର ନୂତନ ପ୍ଲାନ୍ ବର୍ତ୍ତମାନ ପ୍ରସ୍ତୁତ ହେଉଛି, କାରଣ ପୁରୀ ଏସପି ପହଞ୍ଚିଛନ୍ତି, ଫାୟାରର ଯିଏ ରହିଛନ୍ତି ଅଧିକାରୀ, ବରିଷ୍ଠ ଅଧିକାରୀ ରମେଶ ଚନ୍ଦ୍ର ମାଝୀ ସେ ମଧ୍ୟ ରହିଛନ୍ତି, ଉପଜିଲ୍ଲାପାଳ ଭବତରଣ ସାହୁ ରହିଛନ୍ତି, ଏଡିଏମ୍ ଯିଏ ପ୍ରଦୀପ ସାହୁ ରହିଛନ୍ତି, ସମସ୍ତ ଅଧିକାରୀ ମାନେ ଉପସ୍ଥିତ ରହିଛନ୍ତି। ତେଣୁକରି ଗୋଟେ ପ୍ଲାନ୍ ପ୍ରସ୍ତୁତ ହେଉଛି ତାଙ୍କର କିଭଳି ଭାବରେ ବିଲ୍ଡିଂ କି ଡିମୋଲିଶ କରାଯିବ। କାରଣ ଗୋଟିଏ ମାତ୍ର ଉପାୟ ରହିଛି, ଯଦି ଆୟତକୁ ନ ଆସେ ତାହେଲେ ଡିମୋଲିଶ କରାଯିବା ହିଁ ଗୋଟିଏ ମାତ୍ର ଉପାୟ ରହିଛି। ଡିମୋଲିଶ କରାଗଲେ ହିଁ ତାହା ଆୟତକୁ ଆସିବ। ତେଣୁକରି ତାହା ଉପରେ ମୁଖ୍ୟତଃ ନଜର ଦିଆଯାଇଛି ଏବଂ ସମସ୍ତ ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ଭାବେ କରାଯିବ ତାହା ଉପରେ ନଜର ଦିଆଯାଇଛି। ଯେହେତୁ ଆଗରେ ଯୋଉ ବ୍ୟାରିଗେଟିଂ କରାଯାଇଥିଲା, ସ୍ଥାନୀୟ ଲୋକ ଯୋଉ ପର୍ଯ୍ୟଟକ ପୁରୀକି ଆସୁଛନ୍ତି, ଯେହେତୁ ଅପେକ୍ଷା କରି ରହିଛନ୍ତି, ଦେଖୁଛନ୍ତି, ତାଙ୍କୁ ମଧ୍ୟ ସେ ସ୍ଥାନରୁ ହଟାଯାଇଛି। କାରଣ ବିଲ୍ଡିଂ ଯାହା ଆମେ କହିବା
ଯେ ପବ୍ଲିକ ସେଫ୍ଟି ପାଇଁ ବା ଜନସାଧାରଣଙ୍କ ସୁରକ୍ଷା ପାଇଁ ଆବଶ୍ୟକ ପଡ଼ିଲେ ଏ କୋଠାକୁ ମଧ୍ୟ ଭଙ୍ଗାଯିବାର ବ୍ୟବସ୍ଥା ବା ଭଙ୍ଗାଯିବା ନିଷ୍ପତ୍ତି ମଧ୍ୟ ପ୍ରଶାସନ ନେଇପାରେ, ଯଦି ଏହା ପବ୍ଲିକ ସେଫ୍ଟି ଦୃଷ୍ଟିକୋଣରୁ ଶୁଭଙ୍କର ହୁଏ। ଏବଂ ଏବେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଯାହା ଆମେ ଦେଖୁଛୁ ତାହା ହେଲା ଯେଉଁ ଉଭୟ ପାର୍ଶ୍ୱରେ ବିଲ୍ଡିଂ ରହିଛି, ନିଆଁ ଯଦି ପ୍ରଥମ ମହଲାକୁ ବ୍ୟାପିଲାଣି, ଆପଣ ଯେମିତି ସୂଚନା ଦେଉଥିଲେ ବ୍ୟାଙ୍କର ଅନ୍ୟାନ୍ୟ ତାର ଯେଉଁ ଭିତ୍ତିଭୂମି ଇଏ ସବୁ ପ୍ଲାଏଉଡ୍ ହେଲା ବା ଆପଣଙ୍କର ଅନ୍ୟାନ୍ୟ କାଠ ସାମଗ୍ରୀରେ ପ୍ରସ୍ତୁତ, ଯେଉଁଥିପାଇଁ ନିଆଁର ଯେଉଁ ବ୍ୟାପକତା ଅଧିକ ମାତ୍ରାରେ ବଢ଼ିଛି। ତେଣୁ ଆବଶ୍ୟକ ସ୍ଥଳେ ଏ ନିଆଁ ଆହୁରି ପାର୍ଶ୍ୱବର୍ତ୍ତୀ ବିଲ୍ଡିଂକୁ ବ୍ୟାପିବାର ସେଭଳି ଏକ ଆଶଙ୍କା ଆପଣ ଦେଖୁଛନ୍ତି କି?
ନିଶ୍ଚିତ ପକ୍ଷରେ ପାର୍ଶ୍ୱବର୍ତ୍ତୀ ବିଲ୍ଡିଂ ବ୍ୟାପିବାର ଆଶଙ୍କା ରହିଛି, କାରଣ ଉଭୟ ଯୋଉ ଆମେ କହୁଛେ ସମ୍ରାଟ ଫ୍ୟାସନ ଯୋଉ ରହିଛି ତାହାକୁ ଲାଗିକରି।
ବା ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ତାହାକୁ ଲାଗିକରି ଯେହେତୁ ବିଲ୍ଡିଂ ଆପଣ ଉଭୟ ପାର୍ଶ୍ୱରେ ଦେଖୁଛନ୍ତି, ଦୁଇ ସାଇଡରେ ବିଲ୍ଡିଂ ରହିଛି, ସେ ଦୁଇ ସାଇଡର ବିଲ୍ଡିଂ ତାକୁ ଲାଗିକରି ରହିଛି, ତାହାର କାନ୍ଥରେ ହିଁ ବିଲ୍ଡିଂ ଲାଗିଛି। ତେଣୁକରି ହିଟ୍ଟି ଅନ୍ୟ ଯୋଉ ପଡୋଶୀ କାନ୍ଥରେ ମଧ୍ୟ ମାଡ଼ ହଉଛି ଏବଂ ରାତି ତମାମ ତା ହିଟ୍ ହୋଇକି ରହିଛି। ତେଣୁକରି ତାଙ୍କ ଜୀବନ ପ୍ରତି ମଧ୍ୟ ବା ଜୀବନ ହାନି ଉପରେ ମଧ୍ୟ ପ୍ରଭାବ ଆସିପାରେ। ତେଣୁକରି ପ୍ରଶାସନ ପକ୍ଷରୁ ବିଲ୍ଡିଂରୁ ଲୋକଙ୍କୁ ଖାଲି କରାଯାଇ ଯଦି ତାଙ୍କର ଡିମୋଲିସର ପ୍ଲାନ୍ କିଛି ରହିଥିବ ବା ପ୍ଲାନ୍ ପ୍ରସ୍ତୁତ ହୁଏ, ତାହେଲେ ଉଭୟ ପାର୍ଶ୍ୱରୁ ସମସ୍ତଙ୍କୁ ଖାଲି କରାଯାଇ ଏ କାର୍ଯ୍ୟକ୍ରମ କରାଯିବ। କାରଣ ଧୂଆଁର ପରିମାଣ ଆପଣ ଦେଖିପାରୁଥିବେ ଅବିନାଶ, ଯେଉଁଭଳି ଭାବେ ଧୂଆଁ ସମଗ୍ର ଅଞ୍ଚଳକୁ ଅନ୍ଧକାରମୟ କରିସାରିଛି। ଏବଂ ନିହାତି ଅନ୍ୟ ପକ୍ଷରେ ଯଦି କହିବା, ଯୋଉ ହୋଟେଲର ରୁମରେ ଯୋଉ 110 ଜଣ ପର୍ଯ୍ୟଟକ ରହିଥିଲେ, ଯୋଉ ଯାତ୍ରୀ ରହିଥିଲେ, ସେମାନଙ୍କୁ ପ୍ରଶାସନ ପକ୍ଷରୁ ବିଭିନ୍ନ କଲ୍ୟାଣ ମଣ୍ଡପ ଏବଂ ଧର୍ମଶାଳାରେ ରଖାଯାଇଛି। ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତାଙ୍କର ଆବଶ୍ୟକ ପଡ଼ିଲେ ଟ୍ରେନ ଟିକେଟର ମଧ୍ୟ ବନ୍ଦୋବସ୍ତ ପ୍ରଶାସନ ପକ୍ଷରୁ କରାଯିବ ଅବିନାଶ।
ଏବଂ ତାଙ୍କୁ ପଠାଇ ଦିଆଯିବ ଯେଉଁ ଯେଉଁ ଜାଗାରୁ ସେମାନେ ଆସିଥିଲେ। କିନ୍ତୁ ବର୍ତ୍ତମାନ ବଡ଼ ଦିଗ ହେଲା, 12 ଘଣ୍ଟାରୁ ଅଧିକ ସମୟ ହେଲାଣି, ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଷ୍ଟ୍ରାଟେଜିକ୍ ପ୍ଲାନ୍ ମଧ୍ୟ ପ୍ରଶାସନ କିଛି ନିର୍ଦ୍ଦିଷ୍ଟ ଭାବରେ ନେଇପାରୁନି ଯେ କ'ଣ କରାଯିବ। 150 ଜଣ କର୍ମଚାରୀ ବର୍ତ୍ତମାନ ନିୟୋଜିତ ଅଛନ୍ତି ଘଟଣାସ୍ଥଳରେ। ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି, ଏଡିଏମ୍ ଅଛନ୍ତି, ପୁରୀର ସବ୍ କଲେକ୍ଟର ଅଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ଫାୟାର ସର୍ଭିସର ସେମାନେ ମଧ୍ୟ ଅଛନ୍ତି। କିନ୍ତୁ କ'ଣ କରାଯିବ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ପ୍ରଶାସନ କିଛି ନିଷ୍ପତ୍ତି ନେଇପାରୁନି। ଏବଂ ଇଏ ଯେଉଁ ଧୂଆଁ ଅଧିକରୁ ଅଧିକ ମାତ୍ରାରେ ବଢ଼ୁଛି, ଆପଣ ଦେଖନ୍ତୁ ଏ ଧୂଆଁର ଭୟାବହତା କେତେ ମାତ୍ରା ରହିଛି ଏବଂ କେତେ ଜୋରରେ ଜଳୁଛି ସମ୍ପୂର୍ଣ୍ଣ ବିଲ୍ଡିଂଟି। ଏବଂ ବିଲ୍ଡିଂ ଆଉ ଦୃଶ୍ୟମାନ ହେଉନି, କେବଳ ଧୂଆଁ ହିଁ ଦେଖିବାକୁ ମିଳୁଛି, ଯାହାର ପରିଣାମ ସ୍ୱରୂପ ଇଏ ବଡ଼ଦାଣ୍ଡରେ ରହିଛି ପୁରୀ ଭଳି ଗୋଟେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ, ଯେଉଁଠି ଏତେ ବଡ଼ ନିଆଁ ଲାଗିଛି ଏବଂ ତାକୁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଇ ପାରୁନାହିଁ। ତେଣୁ ସ୍ୱାଭାବିକ ଭାବରେ ପ୍ରଶାସନ ଉପରକୁ ମଧ୍ୟ କଥା ଉଠିଲାଣି ଯେ କ'ଣ ନିଷ୍ପତ୍ତି ଯାହା ବି ନେବାର ଅଛି ଶୀଘ୍ର ନେବାର ଅଛି। ସୁନୀଲ।
ନିଶ୍ଚିତ ପ୍ରଶାସନ ଉପରକୁ ମଧ୍ୟ ପ୍ରଶ୍ନ ଉଠୁଛି, କାରଣ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ତାକୁ ନିଆଯିବ, ପ୍ରସ୍ତୁତ କରାଯିବାର ଅଛି। କାରଣ ସମସ୍ତ ଅଧିକାରୀ ମାନେ ରହିଛନ୍ତି, ସେମାନେ ଗୋଟେ ଆଲୋଚନା ବର୍ତ୍ତମାନ ଆରମ୍ଭ କରିଛନ୍ତି କିଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯିବ। କାରଣ ଭିତରେ କାଚର ଡୋର ରହିଛି, ସବୁ ରହିଛି, ତା ଭିତରକୁ ପଶିବା ଅସମ୍ଭବ ହୋଇପଡୁଛି। କାରଣ ଘର ହିଟ୍ରେ କାଚ ମଧ୍ୟ ଫାଟିବାର ସମ୍ଭାବନା ରହିଛି, ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ଆହତ ହେବାର ସମ୍ଭାବନା ରହିଛି। ଏ ସମସ୍ତ ଦିଗକୁ ନଜର ରଖି ଏ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ତେଣୁକରି ପ୍ଲାନ୍ ତାଙ୍କର ପ୍ରସ୍ତୁତ କରାଯାଉଛି, ସ୍ୱତନ୍ତ୍ର ଆଉ କଣ ବ୍ୟବସ୍ଥା କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ଜାରି ରହିଛି। ଅନ୍ୟପଟେ ଯେହେତୁ ବଡ଼ଦାଣ୍ଡରେ ରହିଛି, ପର୍ଯ୍ୟଟକ ଶ୍ରଦ୍ଧାଳୁ ସମସ୍ତେ ରହିଛନ୍ତି, ତେଣୁକରି କିଛି ଅଘଟଣ ଘଟିଲେ ତାହା ଉପରେ ମଧ୍ୟ ନଜର ରଖାଯାଇଛି। ଆମ୍ବୁଲାନ୍ସ ଟିମ୍ ମହଜୁଦ ଅଛି, ଡାକ୍ତରୀ ଟିମ୍ ମଧ୍ୟ ମହଜୁଦ ଅଛି, ସମସ୍ତ ବ୍ୟବସ୍ଥା, ଅଗ୍ନିଶମର ଗୋଟେ ଗାଡି ମଧ୍ୟ ସ୍ୱତନ୍ତ୍ର ଭାବରେ ରଖାଯାଇଛି ଏବଂ ସମସ୍ତ ଦିଗକୁ ମୁଖ୍ୟତଃ ପ୍ରଶାସନ ଧ୍ୟାନ ଦେଇଛି। ଯୋଉ ବାହ୍ୟ ଦିଗ ରହିଛି ତାହା ଉପରେ ଧ୍ୟାନ ଦେଇସାରିଛି, କିନ୍ତୁ ଭିତରେ କେମିତି ନିଆଁ ଯୋଉ ଅଣାୟତ୍ତ ଅବସ୍ଥା କରିସାରିଲାଣି, ରାତିରୁ ସକାଳ 8ଟା ହୋଇଗଲାଣି, ତା ଅଣାୟତ୍ତ ଅବସ୍ଥା କରିସାରିଲାଣି, ତା ଉପରେ ବର୍ତ୍ତମାନ କୌଣସି କାର୍ଯ୍ୟକ୍ରମ ହୋଇପାରୁନାହିଁ, କୌଣସି ପ୍ଲାନ୍। ତେଣୁକରି ଯେହେତୁ ବିଲ୍ଡିଂର ଉଭୟ ସମସ୍ତ ପାର୍ଶ୍ୱ ବନ୍ଦ ଅଛି, ଗୋଟିଏ ପାର୍ଶ୍ୱ ମାତ୍ର ଖୋଲା, ତେଣୁକରି ବିଲ୍ଡିଂର ନିଆଁକୁ ଲିଭାଇବା ପାଇଁ କୌଣସି ପ୍ରଶାସନ ପକ୍ଷରୁ ସେମିତି ବ୍ୟବସ୍ଥା କରାଯାଇ ପାରୁନାହିଁ। କାରଣ ଅଗ୍ନିଶମ ବିଭାଗର ଯୋଉ ପ୍ଲାନ୍ ରହିଛି ସେ ପ୍ଲାନ୍ ବି ଫେଲ୍ ମାରୁଛି। ତେଣୁକରି ସେମାନେ ଅନ୍ୟ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଆବଶ୍ୟକ ପଡ଼ିଲେ ବିଲ୍ଡିଂକୁ ଭଙ୍ଗା ଯିବାର ମଧ୍ୟ ବ୍ୟବସ୍ଥା କରାଯାଇପାରେ ଅବିନାଶ।
ଆମେ ଦେଖୁଛୁ, ଆପଣ ଏଇ ଜାଗାରୁ କ୍ୟାମେରା ରଖନ୍ତୁ, କାରଣ ଆମକୁ ସ୍ପଷ୍ଟ ଭାବରେ ସେ ଦୃଶ୍ୟ ଆମେ ଦର୍ଶକଙ୍କୁ ଦେଖାଇବା ପାଇଁ ଚାହିଁବା। କାରଣ ବର୍ତ୍ତମାନ ଇଏ ଏଠି ଦୁଇ ତିନିଟି କଥା ରହୁଛି। ଗୋଟିଏ ହେଲା ଯେ ସମ୍ପୃକ୍ତ ମାର୍କେଟ କମ୍ପ୍ଲେକ୍ସର ଯେଉଁମାନେ ଓନର ବା ଯେଉଁମାନେ ତାର ସ୍ୱତ୍ୱାଧିକାରୀ ଅଛନ୍ତି, ସେମାନଙ୍କର ବେପରୁଆ ମନୋଭାବ ପାଇଁ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା। ଅର୍ଥାତ୍ ତିନି ପଟୁ ଘର, ଗୋଟିଏ ପଟେ ଏଣ୍ଟ୍ରି, ଗୋଟିଏ ପଟେ ଏକ୍ଜିଟ୍, ଯେଉଁଥିପାଇଁ ଫାୟାର ସର୍ଭିସର ଅଫିସରମାନେ ମଧ୍ୟ ସେଇପଟେ ଯାଉଛନ୍ତି, ଯେଉଁଥିପାଇଁ ଗରମ ପାଣି ବା ଧୂଆଁ ସେମାନେ ଅଣନିଶ୍ୱାସୀ ହେଉଛନ୍ତି। ଏବଂ ଫାଷ୍ଟ ଫ୍ଲୋରକୁ ଯେତେବେଳେ ନିଆଁ ବ୍ୟାପିଛି, ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଧୂଆଁ ଫାଷ୍ଟ ଫ୍ଲୋରରୁ ହିଁ ଆସୁଛି। ଏବଂ ଏଇ ଯେଉଁ ଆମେ ଦେଖୁଛୁ ସେଇଠି ବ୍ୟାଙ୍କ ରହିଛି, ଆପଣ ଯେମିତି ଉଲ୍ଲେଖ କରୁଥିଲେ, ଏବଂ ସେଇଠି ଆଉ କିଛି ଲୁଗା ଦୋକାନ ମଧ୍ୟ ରହିଛି ଏବଂ ତା ଉପରେ ରହିଛି ବିଭିନ୍ନ ହୋଟେଲର ରୁମ୍। ଏପର୍ଯ୍ୟନ୍ତ ସେକେଣ୍ଡ ଫ୍ଲୋରକୁ ନିଆଁ ବ୍ୟାପିଲାଣି କି?
ଦେଖନ୍ତୁ ଅବିନାଶ, ଆମେ ଯଦି କହିବା, ଆପଣ ଦେଖୁଛନ୍ତି ଯୋଉ ଦୃଶ୍ୟ, ତାହା ଦ୍ୱିତୀୟ ମହଲାର ହିଁ ଦୃଶ୍ୟ ଆପଣ ଦେଖୁଛନ୍ତି। କାରଣ ବେସମେଣ୍ଟରେ ଯୋଉ 40ଟି ଦୋକାନ ଘର ଥିଲା ତାହା ଲାଗି ସାରିଛି ଏବଂ ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋରରେ ନିଆଁ ଅଲରେଡି ଲାଗି ସାରିଲାଣି ଏବଂ ନିଆଁ ବର୍ତ୍ତମାନ ଅଣାୟତ୍ତ କରିସାରିଲାଣି। କିନ୍ତୁ ଏବଂ ଅନ୍ୟପଟେ ଯୋଉ କଥା କହିଲେ, ବିଲ୍ଡିଂ ନିର୍ମାଣ ବେଳେ ଯୋଉ ପ୍ଲାନ୍ ରହିଥିଲା, ସେ ସ୍ୱତନ୍ତ୍ର ପ୍ଲାନ୍କୁ ମନା ଯାଇ ନଥିବାରୁ ଏଭଳି ବର୍ତ୍ତମାନ ଅଘଟଣ ଘଟିଛି। ଏବଂ ଯୋଉ ଫାୟାର ସେଫ୍ଟି କଥା କହୁଛନ୍ତି, ତାହା ଉପରେ ମଧ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। ପ୍ରକୃତରେ ବିଲ୍ଡିଂର ମାଲିକ ଯିଏ ରହିଥିଲେ, ତାର କାର୍ଯ୍ୟକ୍ରମ ସେ କରିଥିଲେ ନା ନାହିଁ, ସୁଚାରୁ ରୂପେ ତାର ଯୋଉ ଲାଇସେନ୍ସ ରହିଥିଲା ତାହାକୁ ସେ ଆବେଦନ କରିଥିଲେ ନା ନାହିଁ, ଫାୟାର ସେଫ୍ଟି ମେଜରମେଣ୍ଟ ଯୋଉ ରହିଛି ସେଗୁଡ଼ିକ ସେ ବିଲ୍ଡିଂରେ ରଖିଥିଲେ ନା ନାହିଁ, ଯଦି ରଖିଥିଲେ ଏଭଳି ଘଟଣା କାହିଁ ଘଟିଲା, ଯଦି ସେଗୁଡ଼ିକ କାର୍ଯ୍ୟକ୍ରମ ଥିଲା ତାହେଲେ ଘଟଣା ଘଟିବାର କୌଣସି କାରଣ ନଥିଲା, କିମ୍ବା ସେଗୁଡ଼ିକର ହିଟ୍ ବା ପ୍ରକୃତରେ ଯୋଉ ପର୍ଯ୍ୟାୟକ୍ରମେ ତାହାକୁ ଯାଞ୍ଚ କରାଯାଇ ନଥିଲା। ତେଣୁକରି ଏ ସମସ୍ତ ଦିଗ ଏବଂ ପିକେଡିର ଯୋଉ ପ୍ଲାନ୍, ଯେହେତୁ ପାର୍କିଂର ବ୍ୟବସ୍ଥା ନଥିଲା, ପାର୍କିଂର କୌଣସି ବ୍ୟବସ୍ଥା ଏବଂ ପାର୍କିଂର ଯୋଉ ଉଭୟ ପଟୁ 4 ଫୁଟ 4 ଫୁଟ ଛଡାଯିବାର ଯୋଉ ବ୍ୟବସ୍ଥା ରହିଛି ଏବଂ ମଲ୍ ପାଇଁ ସ୍ୱତନ୍ତ୍ର ଯୋଉ ପ୍ଲାନ୍ ରହିଛି, ସେ ପ୍ଲାନ୍ ଉପରେ ମଧ୍ୟ ନଜର ଦେବାର ଆବଶ୍ୟକତା ଥିଲା। ତେଣୁକରି ସେ ସମସ୍ତ ଦିଗ ଉପରେ ବର୍ତ୍ତମାନ ନଜର ଦେବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ଏଭଳି ଅଘଟଣ ଘଟିଛି, ପ୍ରାଥମିକ ପର୍ଯ୍ୟାୟରେ ଆଗ ନିଆଁକୁ ଆୟତ୍ତ କରାଯିବ, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଉପରେ ନଜର ଉଠିବ ଆମେ ଯଦି କହିପାରିବା ବା ନଜର ପକେଇବେ ବୋଲି ପ୍ରଶାସନ ଆମେ କହିପାରିବା।
ବଡ଼ କଥା, ବର୍ତ୍ତମାନ ଏଇ ଯେଉଁ ନିଆଁ ଯାହା ଭୟାବହତା ଆମେ ଦେଖୁଛୁ, ଇଏ ସାଇଡ୍ ବିଲ୍ଡିଂ କି ବ୍ୟାପିଲାଣି କି?
ବର୍ତ୍ତମାନ ସୁଦ୍ଧା ସେଭଳି ସାଇଡ୍ ବିଲ୍ଡିଂ କି କୌଣସି ଅଗ୍ନି ବ୍ୟାପି ନାହିଁ ବା କୌଣସି ନିଆଁ ବ୍ୟାପି ନାହିଁ। କିନ୍ତୁ ଯଦି ଆଉ କିଛି ବିଳମ୍ବ ହୁଏ, ତାହେଲେ ତାହା ମଧ୍ୟ ଅନ୍ୟ ସ୍ଥାନକୁ ବ୍ୟାପିପାରେ। ତେଣୁକରି ଅଗ୍ନିଶମ ବିଭାଗର କର୍ମଚାରୀ ଉଭୟ ଯୋଉ ଦୁଇ ସାଇଡରେ ଯୋଉ ବିଲ୍ଡିଂ ରହିଛି, ତାହା ଉପରେ ମଧ୍ୟ ସେମାନେ ଉପସ୍ଥିତ ରହିଛନ୍ତି। ସେଥିପାଇଁ ବ୍ୟାପକ ମାତ୍ରାରେ ସୁରକ୍ଷା ପାଇଁ ସମସ୍ତ ଇକ୍ୱିପମେଣ୍ଟ ସେମାନେ ମଧ୍ୟ ମହଜୁଦ ରଖିଛନ୍ତି ଏବଂ କିଛି ଅଘଟଣ ଯଦି ଘଟିବାକୁ ଯାଏ, ତା ଉପରେ ନଜର ରଖି ସେ ବିଲ୍ଡିଂରୁ ମଧ୍ୟ ଲୋକମାନଙ୍କୁ ଇଭାକୁଏଟ୍ କରିବା ପାଇଁ ସେମାନେ ମଧ୍ୟ ସ୍ୱତନ୍ତ୍ର ପ୍ଲାନ୍ ଅଲରେଡି ପ୍ରସ୍ତୁତ ସରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ଥିତି କେବଳ ଯୋଉ ସ୍ଥାନରେ ହିଁ ନିଆଁ ଲାଗିଥିଲା, ଯୋଉ ସମ୍ରାଟ ଯୋଉ ମଲ୍ ରହିଛି, ସପିଂ ମଲ୍, ସେଇ ସ୍ଥାନରେ ହିଁ ନିଆଁ ରହିଛି, ତାକୁ ଯଦି ସେଇଠି ଆୟତ୍ତ କେମିତି କରାଯାଇପାରିବ, ତା ଉପରେ ମୁଖ୍ୟତଃ ନଜର ଦିଆଯାଉଛି, ଅବିନାଶ।
ସୁନୀଲ, ଆମେ ଦେଖୁଛୁ ସେ ଚିତ୍ରକୁ ବା ସେ ଦୃଶ୍ୟକୁ। ବର୍ତ୍ତମାନ ଏଇ ଯେଉଁ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି ପୁରୀରୁ, ପୁରୀ ବଡ଼ଦାଣ୍ଡରେ ହିଁ ଏତେ ବଡ଼ ନିଆଁ, 12 ଘଣ୍ଟାରୁ ଅଧିକ ସମୟ ଧରି ଏ ନିଆଁ ହୁ ହୁ ହୋଇ ଜଳୁଛି ଏବଂ ଇଏ 13 ଘଣ୍ଟାରୁ ଅଧିକ ସମୟ ହେଲାଣି ନିଆଁକୁ ଲିଭାଇବା ପାଇଁ ସବୁ ପ୍ରକାର ପ୍ରୟାସ ଚାଲିଛି। ଏବଂ ଆମେ ଦେଖୁଛୁ ସେଇ ଫାଷ୍ଟ ଫ୍ଲୋରରୁ ଯେଉଁଠୁ ଅଧିକ ମାତ୍ରାରେ ଏବେ ସେ ନିଆଁ ଆଗକୁ ବଢ଼ୁଛି।